ଏଥର ହୋଇଯିବ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ର। ଏଥର ଅନୁଭବ ବର୍ଷାଙ୍କ ଛାଡ଼ପତ୍ର ସହଜରେ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, କିପରି ହୋଇପାରିବ ବର୍ଷା ଅନୁଭବଙ୍କ ଛାଡ଼ପତ୍ର, ତାହା ଆମେ ଆପଣଙ୍କୁ ଏହି ଭିଡ଼ିଓରେ ନିହାତି ଭାବରେ ଜଣାଇବୁ। ହେଲେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣ ଜାଣିଥିବେ, ଅନୁଭବ ମହାନ୍ତିଙ୍କ ଜନ୍ମଦିନରେ ଅନୁଭବ ମହାନ୍ତି କହିଥିଲେ କି ଯେଉଁଦିନ ମୋର ଛାଡ଼ପତ୍ର ହେବ, ସେହିଦିନ ମୁଁ ମୋ ଜନ୍ମଦିନ ପାଳନ କରିବି। ଆଉ ଏତିକି ବେଳେ ଏକ ଖବର ସାମ୍ନାକୁ ଆସିଛି, ଯେଉଁ ଖବର ବର୍ଷା ଅନୁଭବଙ୍କ ପ୍ରଶଂସକମାନଙ୍କୁ ନିହାତି ଭାବରେ ଦୁଃଖିତ କରାଇଦେବ। କାରଣ ବର୍ଷା ଅନୁଭବଙ୍କ ପ୍ରଶଂସକମାନେ ଏବେ ବି ମଧ୍ୟ ଚାହାନ୍ତି କି ସବୁ ରାଗରୁଷା ଭୁଲିଯାଇ କେଉଁଭଳି ବର୍ଷା ଅନୁଭବ ପୁଣି ଥରେ ସେଇ ସୁନା ସଂସାର ଆରମ୍ଭ କରନ୍ତୁ, ପୁଣି ଥରେ ହସ ଖୁସିରେ ପରିବାର କରନ୍ତୁ, ଆଉ ପୁଣି ଥରେ ହସ ଖୁସିରେ ଦୁହେଁ ଏକାଠି ରୁହନ୍ତୁ। ହେଲେ ଦର୍ଶକ ବନ୍ଧୁ, ଏକ ମାମଲାର ଶୁଣାଣି କରିବା ବେଳେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି କି ଯେଉଁ ବୈବାହିକ ଜୀବନରେ ସୁଧାର ଆସିବା ନେଇ କୌଣସି ସମ୍ଭାବନା ନଥାଏ, ଯେଉଁ ବୈବାହିକ ଜୀବନରେ ସମାଧାନ ହେବା ନେଇ କୌଣସି ସମ୍ଭାବନା ନଥାଏ, ସେଇ ଜାଗାରେ ଛାଡ଼ପତ୍ର ହୋଇଯିବା ଭଲ। କାରଣ ଦୁହେଁ ଏଇ ଛାଡ଼ପତ୍ର ମାମଲାରେ ଜଣେ ଛାଡ଼ପତ୍ର ଚାହୁଁଥିବା ବେଳେ ଆଉ ଜଣେ ସାଥିରେ ରହିବାକୁ ଚାହୁଁଥାନ୍ତି। ଆଉ ଏନେଇ କୋର୍ଟ ମଧ୍ୟ ଅନେକ ଚେଷ୍ଟା କରନ୍ତି ଦୁହିଁଙ୍କୁ ଏକାଠି କରିବାକୁ। ମାତ୍ର ଯେତେବେଳେ ଦୁହେଁ ଏକାଠି ନ ହୁଅନ୍ତି, ଦୁହିଁଙ୍କ ଭିତରେ ସମାଧାନର ରାସ୍ତା ବାହାରେ ନାହିଁ, ସେତେବେଳେ ଛାଡ଼ପତ୍ର ହୋଇଯିବା ନିହାତି ଭଲ। ହେଲେ ଆପଣମାନେ ଯେଉଁଭଳି ଜାଣିଥିଲେ, ଅନୁଭବ ମହାନ୍ତି ସବୁବେଳେ ଛାଡ଼ପତ୍ର ଚାହୁଁଥିଲେ। ଆଉ ଏଇ ରାୟ ଯେତେବେଳେ ସୁପ୍ରିମକୋର୍ଟ ଶୁଣାଇଛନ୍ତି, ସେତେବେଳେ ଲୋକେ କହୁଛନ୍ତି ଏଥର ବୋଧେ ହୁଏ ବର୍ଷା ଅନୁଭବଙ୍କ ଛାଡ଼ପତ୍ର ଅତି ସହଜରେ ହୋଇଯାଇପାରେ। ହେଲେ ଛାଡ଼ପତ୍ର କେବେ ହେବ, ତାହା କେବଳ ସମୟ କହିବ।